ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଆଜି ବିଭିନ୍ନ ସହରର କ'ଣ ରହିଛି ଟପ୍ ଖବର। ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଆଇସିଏସ୍ଇ ରେଜଲ୍ଟ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ବୋର୍ଡର ନିଷ୍ପତ୍ତିକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆସେସମେଣ୍ଟ ସ୍କିମ୍ରେ ହେବ ମାର୍କିଂ। ଭୁବନେଶ୍ୱର ପରେ କଟକ ସହରର ବିଭିନ୍ନ ନର୍ସିଂ ହୋମ୍ରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଯାଞ୍ଚ କରୁଛି ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସାମାଜିକ ଦୂରତା ସହ କୋଭିଡ ଗାଇଡଲାଇନ୍ ନେଇ ସଚେତନ। 5ଟି ନର୍ସିଂ ହୋମ୍ରୁ 27,000 ଟଙ୍କା ଜରିମାନା ଆଦାୟ। ଆସନ୍ତା 30ରେ ସରୁଛି ଅନଲକ୍ 1 କଟକଣା। 1ରୁ ରାଜ୍ୟରେ ଖୋଲିପାରେ ସମସ୍ତ ଧାର୍ମିକ ଅନୁଷ୍ଠାନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନକୁ ମାନିବେ କି ଧାର୍ମିକ ଅନୁଷ୍ଠାନ? ଦେଖିବା ବ୍ରହ୍ମପୁରରୁ ଗ୍ରାଉଣ୍ଡ ରିପୋର୍ଟ। ଖୋଲିଛି ହୀରାକୁଦର 10ଟି ଗେଟ୍, ବଢୁଛି ମହାନଦୀ ଜଳସ୍ତର। ଉପରମୁଣ୍ଡରେ ବର୍ଷା ହେଲେ ଘରେ ପାଣି ପଶିବା ଭୟରେ ତଳି ଅଞ୍ଚଳର ଲୋକେ ଛାନିଆ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ହଟସ୍ପଟ ଅଞ୍ଚଳରୁ ଫେରିଲେ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ, ଆଉ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ନାହିଁ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 274 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 138 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 132ଟି ଆକ୍ଟିଭ୍ କେସ୍ ରହିଛି। ସେଭଳି ଭୁବନେଶ୍ୱରରେ 60ରୁ ଅଧିକ ୱାର୍ଡ କମିଟି ଗଠନ କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଚେତକ ଆପ୍କୁ 6200 ବରିଷ୍ଠ ନାଗରିକ ଡାଉନଲୋଡ୍ କରିଛନ୍ତି। ସ୍ମାର୍ଟ ସିଟିରେ ଥିବା ବସ୍ତି ଅଞ୍ଚଳ ଅଧିକ ଫୋକସ୍ରେ ରହିଛି। ରାଜଧାନୀରେ 2085 ଭଲ୍ୟୁଣ୍ଟିୟର କାମ କରୁଛନ୍ତି। ଘରୋଇ ଡାକ୍ତରଖାନା କୋଭିଡ ଗାଇଡଲାଇନ୍ ମାନୁନାହାନ୍ତି। ତେବେ ଅନେକ ଲୋକ ସାମାଜିକ ଦୂରତା ମାନୁନାହାନ୍ତି କି ମାସ୍କ ବ୍ୟବହାର କରୁନଥିବା କହିଛନ୍ତି ବିଏମ୍ସି କମିଶନର।
ହଟସ୍ପଟ୍ ଜିଲ୍ଲାଠୁ କେତେ ଲୋକ ରିଟର୍ନ କରୁଛନ୍ତି ଆଣ୍ଡ ସେମାନେ ପଜିଟିଭ ବାହାରୁଛନ୍ତି, ତାଙ୍କର ପାଇଁ ଏବେ ପର୍ଯ୍ୟନ୍ତ ଆମର ପାଇଁ କ୍ୱାରେଣ୍ଟିନ୍ କରିବା ପାଇଁ ଅର୍ଡ଼ର ନଥିଲା, କିନ୍ତୁ ଆଜି ନିଷ୍ପତ୍ତି ନିଆ ହେଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ତାକୁ ଅର୍ଡ଼ର ବି କରାହେଇଛି କି ସ୍ଲମ୍ ଏରିଆରେ ଆଟଲିଷ୍ଟ ଯେତେ ଜଣେ ହଟସ୍ପଟ୍ ଡିଷ୍ଟ୍ରିକ୍ଟ ଅଛନ୍ତି, जो जगह केस नंबर बहुत हाई ଅଛି, ସେ ଜାଗାରେ ଯେ ମାନେ ବି ଆସୁଛନ୍ତି, ଆମେ ତାଙ୍କୁ ଆଜିଠୁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରିବୁ ନାହିଁ। ସୋ ଏଇଟା ଗୋଟେ ନୂଆ ନିଷ୍ପତ୍ତି ଅଛି, because ଏଇଟା ଗୋଟେ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଶୁକ୍ରବାରର ସେକେଣ୍ଡ ହାଫ୍ରେ ଆମେ ବହୁତ ଅସୁବିଧାର ଫେସ୍ କରୁଛୁ। ଆପଣ ମାର୍କେଟ ଯାଆନ୍ତୁ, ଅନ୍ୟ ପବ୍ଲିକ ପ୍ଲେସେସ୍ ଯାଆନ୍ତୁ, people are not understanding the importance of social distancing. Mask ପିନ୍ଧିବା ପାଇଁ ବି ଆମର ପ୍ରୋବ୍ଲେମ୍ ଅଛି। ପ୍ରପର ଯେତେବେଳେ जो ପ୍ରାକ୍ଟିକାଲି ପ୍ରପର ୱେରେ ଯେମିତି ମାସ୍କ ପିନ୍ଧିବା କଥା, ସେଇଟା ବି ନାହିଁ। କେତେ ଜଣେ ତ ପିନ୍ଧୁ ବି ନାହାନ୍ତି।
ସିବିଏସ୍ଇର ବଳକା ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ବୋର୍ଡର ନିଷ୍ପତ୍ତିକୁ ଗ୍ରହଣ କଲେ supreme court. Justice A M Khanwilkar, justice Dinesh Maheshwari, justice Sanjeev ଖାନ୍ନାଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଗତକାଲି ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଥିଲା ବୋର୍ଡ। ଦଶମ ଶ୍ରେଣୀ ପରୀକ୍ଷା ଆଦୌ ହେବ ନାହିଁ। ଛାତ୍ରଛାତ୍ରୀ ଯେଉଁ ବିଷୟରେ ପରୀକ୍ଷା ଦେଇଛନ୍ତି ତାର ମାର୍କିଂ ଏବଂ ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ମୂଲ୍ୟାଙ୍କନ କରିବେ। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ। ସର୍ବୋଚ୍ଚ ନ୍ୟାୟାଳୟ ସିବିଏସ୍ଇ ଆସେସମେଣ୍ଟ ସ୍କିମ୍ରେ ମାର୍କିଂକୁ ଗ୍ରହଣ କରିଛନ୍ତି, କିନ୍ତୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆସେସମେଣ୍ଟ ସ୍କିମ୍ ସହ ବିକଳ୍ପ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ସବୁ ବିଷୟର ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କର ମୂଲ୍ୟାଙ୍କନ ପରୀକ୍ଷାର ପ୍ରଦର୍ଶନ ଆଧାରରେ ହେବ। ଯେଉଁ ଛାତ୍ରଛାତ୍ରୀ 3ରୁ ଅଧିକ ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ମୂଲ୍ୟାଙ୍କନ ଫର୍ମୁଲା ଭିନ୍ନ ରହିଛି। ଯେଉଁ 3ଟି ବିଷୟରେ ଅଧିକ ମାର୍କ ରହିବ, ତାକୁ ହାରାହାରି କରି ଅନ୍ୟ ବିଷୟର ମାର୍କିଂ କରାଯିବ। ଯେଉଁ ଛାତ୍ରଛାତ୍ରୀ କେବଳ 3ଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନେ ଯେଉଁ 2ଟି ବିଷୟରେ ଅଧିକ ମାର୍କ ରଖିବେ, ତାର ହାରାହାରିରେ ବଳକା ବିଷୟ ମାର୍କିଂ ହେବ। ଯେଉଁ ଛାତ୍ରଛାତ୍ରୀ ମାତ୍ର ଗୋଟିଏ କିମ୍ବା 2ଟି ପରୀକ୍ଷା ଦେଇଛନ୍ତି, ସେମାନଙ୍କର ପରୀକ୍ଷା ମାର୍କିଂ ସହ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ମାର୍କିଂ ହେବ। ଏହି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ବିକଳ୍ପ ପରୀକ୍ଷା ଦେବା ପରେ ସେହି ପରୀକ୍ଷାର ମାର୍କକୁ ଚୂଡ଼ାନ୍ତ ବୋଲି ବିବେଚନା କରାଯିବ। ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ।
ଭୁବନେଶ୍ୱର ପରେ କଟକ ସହରର ବିଭିନ୍ନ ନର୍ସିଂହୋମ୍ରେ ଯାଞ୍ଚ କରିଛି କଟକ ମହାନଗର ନିଗମ। ଗତକାଲି ଓ ଆଜି ସିଏମ୍ସିର ଟିମ୍ ନର୍ସିଂହୋମ୍ଗୁଡ଼ିକରେ ପହଞ୍ଚି ସାମାଜିକ ଦୂରତା ରକ୍ଷା ସହ କୋଭିଡର ଅନ୍ୟାନ୍ୟ ଗାଇଡ୍ଲାଇନ୍ ପାଇଁ ସଚେତନ କରାଉଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ ଡିଏମ୍ଇଟି ଜାରି କରିଥିବା କୋଭିଡ ଗାଇଡ୍ଲାଇନ୍ରେ ବ୍ୟତିକ୍ରମ ଦେଖାଯାଉଥିବା ନର୍ସିଂହୋମ୍ ଉପରେ ସିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବିଭିନ୍ନ ନର୍ସିଂହୋମ୍ ସମେତ ପାଥୋଲାବ୍ ଓ ଔଷଧ ଦୋକାନରେ ସଚେତନ କରାଯାଉଛି। କଟକ ସହରର 5ଟି ନର୍ସିଂହୋମ୍ରୁ 27,000 ଟଙ୍କା ଜରିମାନା ଆଦାୟ କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଦେଖିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ରିପୋର୍ଟ।
କଟକର ବିଭିନ୍ନ ସ୍ଥାନରେ ପ୍ରାୟ 30ଟି ନର୍ସିଂହୋମ୍ ଏବଂ ପାଥୋଲାବ୍ ଉପରେ କଟକ ମହାନଗର ନିଗମର ଟିମ୍ ଇନ୍ସପେକ୍ସନ୍ କରି ଯେଉଁଠି ଆବଶ୍ୟକ କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି ତାଙ୍କୁ ୱାର୍ଣ୍ଣିଂ ଦିଆଯାଉଛି, ତାଙ୍କୁ ସତର୍କ କରାଇ ଦିଆଯାଉଛି। ଏପରିକି ଯେଉଁ ସ୍ଥାନରେ ଆକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି ସେଠି ସେ ସମ୍ପୃକ୍ତ ନର୍ସିଂହୋମ୍ ହେଉ ବା ପାଥୋଲାବ୍ ହେଉ ତାକୁ ସିଲ୍ କରିଦିଆଯାଉଛି।
ସୋସିଆଲ ଭାয়োଲେଟିଂ ବହୁତ ମାତ୍ରାରେ ହେଇଛି, ଯାହାଫଳରେ ସବୁ ପ୍ରାୟ ଗାଁ ଗହଳିରୁ ଲୋକ ଆସନ୍ତି, କେହି ମାନୁନାହାନ୍ତି। ଯେଉଁଟା ଭିଡ଼ିଓ ରେକର୍ଡ଼ିଂ ଗୋଟା ଆମେ ସେଟା କରୁଛୁ, ଆମେ ବି କଥାବାର୍ତ୍ତା ହେଲୁ ଯେ ଆପଣ କ'ଣ ସେମାନେ ଅଣ୍ଡାଉନ୍ କହୁଛନ୍ତି, ଆମେମାନେ ଲୋକମାନଙ୍କୁ କରିଛନ୍ତି, ହୁଏତ ସେମାନଙ୍କର ବୋଧେ ଏଇଟା ଖାମଖିଆଲି, ସେଟାକୁ ଏତେ ଇଏ କରୁନାହାନ୍ତି। ଆମେ ଆସିଲା ପରେ ବହୁତ ଲୋକଙ୍କୁ ଉପରକୁ ଉଠେଇଲୁ, ତାକୁ ମେଣ୍ଟେନ୍ କେମିତି କରାଯାଏ ସେଇଟା ଆମେ କଲୁ।
କଟକ ଏବଂ ଭୁବନେଶ୍ୱରରେ ଏ ଯେଉଁ ଇନ୍ସପେକ୍ସନ୍ ଚାଲିଛି ସିଏମ୍ସି ଓ ବିଏମ୍ସି ପକ୍ଷରୁ, ଏହା ଲଗାତାର ଭାବେ ଆଉ କିଛି ଦିନ ଧରି ଚାଲିବ, ଯାହାକି କଡ଼ାକଡ଼ି ଭାବେ ସମସ୍ତ ଲୋକ, ନର୍ସିଂହୋମର କର୍ମଚାରୀ, ପାଥୋଲାବର କର୍ମଚାରୀ ତାକୁ ଯେଭଳି ପାଳନ କରିବେ ତାକୁ ହିଁ ଦେଖାଯିବ।
ଆମେ ଚେଷ୍ଟା ପୁରା ଫୁଲ୍ ଚେଷ୍ଟା କରୁଛୁ, ସମସ୍ତେ ମାସ୍କ ପିନ୍ଧିକି ଭିତରେ ପଶୁଛନ୍ତି, ପ୍ଲସ୍ ହାତ ଧୋଇକି ସେ ସ୍ପିରିଟ୍ରୁ ଧୋଇକି ସେ ସବୁ ଉପରେ ଯାଆନ୍ତି। ସାର୍ ବସନ୍ତୁ ନାହିଁ, ଆପଣ ଯାହାର ହେଇଯାଇଛି ପଳେଇ ଯାଆନ୍ତୁ। ସେ କିନ୍ତୁ ଗୋଟେ ଗୋଟେ ପେସେଣ୍ଟ ସାଙ୍ଗେ 3-4 ଜଣ ଆଟେଣ୍ଡାଣ୍ଟ ଆସୁଛନ୍ତି, ତାଙ୍କୁ ମନା କରି ହେଉନି ସାର୍। ମାନେ ଆମେ ତ ମନା କରୁଛୁ, ଷ୍ଟ୍ରେଚର ପେସେଣ୍ଟ ସବୁ ରହୁଛି, ତ ତାଙ୍କ ସାଙ୍ଗେ 3-4 ଜଣ ଆସୁଛନ୍ତି ଷ୍ଟ୍ରେଚର ପେସେଣ୍ଟ। ଆହୁରି ତାକୁ ଷ୍ଟ୍ରିମଲାଇନ୍ କରିଦେବୁ ପୁରା, ମାନେ ହେନ୍ସ ଫରୱାର୍ଡ଼, ମାନେ ଯେତିକି ଅଳ୍ପ ପେସେଣ୍ଟ ନେବୁ ବାହାରେ ରଖିବୁ, ନହେଲେ ସେମାନେ ପଳେଇବେ। ଆଉ
କୌଣସି କର୍ମଚାରୀ ବା ଯେଉଁ ରୋଗୀଙ୍କ ସମ୍ପର୍କୀୟ ରୋଗୀ ଆସୁଛନ୍ତି ସେମାନେ ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି, ଯାହାଫଳରେ କି ଏହା ରାଜ୍ୟ ସରକାର ଏବଂ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁର ଖବର। ଅନଲକ୍ ୱାନ୍ରେ କେନ୍ଦ୍ର ସରକାର କିଛି କଟକଣାକୁ କୋହଳ କରିଥିଲେ। ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍କୁ ପାଳନ କରି ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଓଡ଼ିଶାରେ କରୋନା ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଜୁନ୍ 30 ଯାଏ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଆସନ୍ତା 1ରୁ ରାଜ୍ୟରେ ଖୋଲିପାରେ ସବୁ ଧାର୍ମିକ ଅନୁଷ୍ଠାନ। ଏହା ଖୋଲିଲେ ଧାର୍ମିକ ଅନୁଷ୍ଠାନଗୁଡ଼ିକ କିଭଳି ପ୍ରସ୍ତୁତ ହୋଇ ରହିଛନ୍ତି ସେ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରଥମେ ତ କହିବା ଯେ ଅନଲକ୍ 1 ସରିବାକୁ ଆଉ କିଛି ଦିନ ମାତ୍ର ବାକି ରହିଯାଇଛି ଏବଂ ତାପରେ ଯଦି ରାଜ୍ୟ ସରକାର ଅନୁମତି ଦେଉଛନ୍ତି ଏବଂ ଧାର୍ମିକ ଅନୁଷ୍ଠାନ ଖୋଲିଛି, ଯଦି ସେ ଖୋଲୁଛି ତାପରେ ସେଇ ପ୍ରସ୍ତୁତି ତ ଦେଖିବା, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଭିଡର ଭୟାବହତା ଯାହା ବ୍ରହ୍ମପୁରରେ ରହିଛି ତାକୁ ଦୃଷ୍ଟିରେ ରଖି ଯଦି ଧାର୍ମିକ ଅନୁଷ୍ଠାନ ଖୋଲୁଛି ସେଥିନେଇ ମଧ୍ୟ ଅଧିକ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଜିଲ୍ଲା ପ୍ରଶାସନକୁ।
ଦୀପ୍ତି, ଦେଖନ୍ତୁ, ଆପଣ ଜାଣିଛନ୍ତି ପୂର୍ବରୁ ଆମେ ଅପଡେଟ୍ ଦେଇ ଆସୁଛୁ ଯେ ଆସନ୍ତାକାଲିଠାରୁ ବ୍ରହ୍ମପୁର ସହର ପାଇଁ 4 ଦିନିଆର ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନ୍ୟପଟେ ସମସ୍ତେ ଜାଣିଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ସମାରୋହ ମଧ୍ୟ ଚାଲିଛି। ତେବେ ବିଡ଼ମ୍ବନା ଏହି ଯେ ସେଇ ରଥଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ କିଏ ବି ସାମିଲ ହୋଇପାରିନାହାନ୍ତି। ଏପଟେ ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀରେ ବିଜେ କରିଛନ୍ତି। ତ ଆମର ଗୋଟେ ପ୍ରୟାସ ରହୁଛି ଯେ ପ୍ରଥମେ ଆମେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କୁ ଆମେ ସିଧାସଳଖ ବ୍ରହ୍ମପୁର ସହରର ଗୋଟେ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବୁ। କାରଣ ଯେଉଁ ପ୍ରଭୁ ଅର୍ଥାତ୍ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହିତ ଯେଉଁ ରତ୍ନବେଦୀରେ ବିଜେ କରିଛନ୍ତି, ସେହି ଦୃଶ୍ୟକୁ, ସେହି ସ୍ଥାନକୁ ଭକ୍ତ ଶ୍ରଦ୍ଧାଳୁମାନେ କେହି ବି ଯାଇପାରୁନାହାନ୍ତି। ଅନ୍ୟପଟେ ଆପଣ ଯେଉଁ କହିଲେ ଯେ ଯଦି ଆସନ୍ତା 1 ତାରିଖ ଠାରୁ ଖୋଲାଯାଏ, ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦିଅନ୍ତି, ତ ତାକୁ ନେଇକି ମନ୍ଦିର ପରିଚାଳନା କମିଟି ପକ୍ଷରୁ କେଉଁ ପ୍ରକାର ପ୍ରସ୍ତୁତି ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଦେଖାଇବା, କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ସୁନ୍ଦର ଗୋଟେ ଆଧ୍ୟାତ୍ମିକ ଦୃଶ୍ୟ ଯେଉଁ ଦେଖିବାକୁ ପାଉଛୁ, ଯେଉଁଟାକି ଭକ୍ତ ଶ୍ରଦ୍ଧାଳୁମାନେ ନାହାନ୍ତି, କିନ୍ତୁ ଜଗତରନାଥ ଜଗନ୍ନାଥ ବିଜେ କରିଛନ୍ତି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରତ୍ନବେଦୀରେ। ସେଇ ଦୃଶ୍ୟ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମେ ଦେଖାଉଛେ। ଆଉ ଏହା ସହିତ ଯେଉଁ ଜଗନ୍ନାଥ ପ୍ରେମୀ ଯେଉଁମାନେ କି ମନ୍ଦିରକୁ ଯାଇପାରୁନାହାନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଇପାରୁନାହାନ୍ତି, ଏଠାରୁ ସେମାନେ ମଧ୍ୟ ଦର୍ଶନ କରିପାରିବେ, ବଡ଼ ଠାକୁରଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିପାରିବେ। ବର୍ତ୍ତମାନ ସେଇ ପ୍ରସଙ୍ଗକୁ ଯିବା, ଯଦି ଆସନ୍ତା 1 ତାରିଖ ଠାରୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଯଦି ଖୋଲାଯାଏ, ତାହେଲେ ଆପଣମାନେ ନିଜକୁ କେମିତି ପ୍ରସ୍ତୁତ? କାରଣ ଏଠି ଆମେ ଦେଖୁଛୁ ନା ଏଠି ଭକ୍ତ ଅଛନ୍ତି ନା ଶ୍ରଦ୍ଧାଳୁ ଅଛନ୍ତି, କେବଳ ମନ୍ଦିର ପରିଚାଳନା କମିଟି ତରଫରୁ ଆପଣ ଅଛନ୍ତି, ଏହା ସହିତ ପୂଜକ ମଧ୍ୟ ଅଛନ୍ତି। କ'ଣ କହିବେ ଯଦି ଖୋଲାଯାଏ?
ଆମର ତ ଆମେ ଜୁନ୍ 1 ତାରିଖକୁ ମନ୍ଦିର ଖୋଲିବ ବୋଲି ଆଶା କରି ଆମେ ସବୁ ଜିନିଷ ରେଡ଼ି କରିଦେଇଛୁ।
ଜୁଲାଇ 1 ତାରିଖ ତ?
ଜୁନ୍ 1ରୁ ଆମେ ରେଡ଼ି ହେଇଥିଲୁ।
ଆଗରୁ ଥିଲେ? ଆଚ୍ଛା, ଆପଣ ଆଗରୁ ଥିଲେ, ଓକେ।
ରେଡ଼ି ହେଇକି ଥିଲୁ ଆମେ ଜୁନ୍ 1ରୁ, କିନ୍ତୁ ଏବେ ସେଇଟା ଜୁଲାଇ 1କୁ ବୋଧେ ଘୁଞ୍ଚିଲା। ଜୁନ୍ 8ରେ ଖୋଲିବା ପାଇଁ ତାଙ୍କେ କହୁଥିଲେ, ତ ଜୁନ୍ 8ରେ ବି ଖୋଲିନାହାନ୍ତି। ଆମର ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେବ, ତା ପାଇଁ ବୋଲି ସବୁ ମନ୍ଦିର ଭିତରେ ସବୁ ପ୍ୟାଚ୍ ଫ୍ୟାଚ୍ କରାହେଇଛି 6 ଫୁଟ ଇଏରେ। ତାପରେ ଆମର ମାସ୍କ ପିନ୍ଧିବେ ଯେଉଁମାନେ ଏଣ୍ଟ୍ରି କରିବେ ଏବଂ ହାତ ସଫା କରିବେ, ସାବୁନ ରଖାହେଇଛି ଆଉ ସାନିଟାଇଜର ରଖାହେଇଛି।
ତ ସମସ୍ତ ପ୍ରକାର
କିଛି ଆଣିବେନି, ଫୁଲ କିଛି ଆଣିବେନି, କେବଳ ଯେଉଁ ଗାଇଡ଼ଲାଇନ୍ ଅଛି ଆମର ସେ ଗାଇଡ଼ଲାଇନ୍ ଅନୁଯାୟୀ।
ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସମସ୍ତେ ସେଇ ଗାଇଡ଼ଲାଇନକୁ ପାଳନ କରିବେ। ଆଉ ଏହା ସହିତ ନିଶ୍ଚିତ ରୂପେ ଆମେ ଆଶା ମଧ୍ୟ ରଖିବା ଯେ ସେଇ ଆସନ୍ତା 1 ତାରିଖ ହୁଏତ ମନ୍ଦିର ଖୋଲା ଯାଇପାରେ, ଅର୍ଥାତ୍ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲାଯାଇପାରେ। ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ମନ୍ତ୍ରମୁଗ୍ଧ ପରିବେଶ ଯେଉଁ ଆମେ ଦେଖୁଛେ, ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି ରତ୍ନବେଦୀରେ, ତ ଆମେ ଜାଣିବା ଯେ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ଓ ଅନୁପସ୍ଥିତିରେ ଏଠି ରଥଯାତ୍ରା ପାଳନ ହେଇଛି। ଠାକୁର ଯଦିଓ ରଥ ଉପରକୁ ବିଜେ କରିନାହାନ୍ତି, ତଥାପି ସମସ୍ତ ପ୍ରକାର ନୀତିକାନ୍ତି ପାଳନ କରାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଯେ ପୁରୀ ମନ୍ଦିରର, ଶ୍ରୀକ୍ଷେତ୍ର ମନ୍ଦିରର ନୀତିକାନ୍ତି ପ୍ରକାର ଏଠି ମଧ୍ୟ ପାଳନ କରାଯାଉଛି। ତ କେମିତି ଏଠି ପାଳନ କରାଯାଉଛି ଆଜ୍ଞା?
ପୁରୀ ନୀତିକାନ୍ତି ଉପରେ ମନ୍ଦିରରେ ପାଳନ ହେଉଛି। ତାପରେ ଠାକୁରଙ୍କର ଏ ଯେଉଁ ଲକଡାଉନରେ ଠାକୁରଙ୍କର ଆଳତି, ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଏସବୁ ନୀତିକାନ୍ତି ଯଥାରୀତିରେ ଚାଲିଛି। ଖାଲି ଭକ୍ତମାନଙ୍କୁ ଅନୁମତି ନାହିଁ ଦର୍ଶନ ପାଇଁ।
ଭକ୍ତମାନଙ୍କୁ ଅନୁମତି ନାହିଁ। ଆମେ ଆଶା କରିବା, ବର୍ତ୍ତମାନ ଚାଲିଛି ପବିତ୍ର ରଥଯାତ୍ରା ସମାରୋହ, ଆଶା କରିବା ଅତି ଶୀଘ୍ର ଏଇ ଯେଉଁ ସମସ୍ୟା ରହିଛି, ଅର୍ଥାତ୍ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଯେଉଁ ଭକ୍ତ ସାଧାରଣ ପାଇଁ ବନ୍ଦ କରିଦିଆଯାଇଛି, ଆଶା କରିବା ଆସନ୍ତା 1 ତାରିଖକୁ ହୁଏତ
ନିହାତି ଭାବରେ ଆଶା କରିବା ପ୍ରକାଶ ଯେ ରାଜ୍ୟ ସରକାର ଅନୁମତି ଦେଲେ ମନ୍ଦିରଗୁଡ଼ିକ ଖୋଲିବ। ଏନେଇ ମନ୍ଦିରଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ସରିଛି, କିନ୍ତୁ ଏହାରି ଭିତରେ ଯେଉଁ କରୋନାର ଭୟାବହତା ବଢୁଛି ବ୍ରହ୍ମପୁରରେ, ତାକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଦେଖିବା ଶ୍ରୀକ୍ଷେତ୍ର ପୁରୀ ଖବର। ଗୁଣ୍ଡିଚା ମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ଶ୍ରୀବିଗ୍ରହଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଛି। କାଲି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ। ଗୋଟି ପହଣ୍ଡିରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିଥିଲେ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ହେଉନାହିଁ। ଦେଖିବା ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ।
ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ମଧ୍ୟ ସମ୍ପାଦିତ ହୋଇଛି। ଗୁଣ୍ଡିଚା ମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ 9 ଜଣ ଦତ୍ତ ମହାପାତ୍ର ସେବାୟତ ଦେଶୀୟ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ସମାପନ କରିଛନ୍ତି।
ଆଳପ ମଣ୍ଡପରେ ପ୍ରଭୁ ସମ୍ପୂର୍ଣ୍ଣ ଯେମିତି ନବଯୌବନ ଦର୍ଶନ, ନବଯୌବନରୁ ଆସିଲା ପରେ ଯେମିତି ଗୋଟେ ମନୁଷ୍ୟକୁ ଦେଖାଯାଏ, ସେଇଭଳି ପ୍ରଭୁ ଅତି ସୁନ୍ଦର, ଅତି ମାନେ ଆଧ୍ୟାତ୍ମିକବାଦ ଦେଖିଲେ ମନକୁ ଭକ୍ତି ଜାଗ୍ରତ ହୁଏ। ଏଇଭଳି ଭାବରେ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି।
ଈଶ୍ୱର ଯାହାକୁ ଡାକନ୍ତି ଦର୍ଶନ ପାଇଁ, ସେ ଯେନେ ତେନେ ପ୍ରକାରର ଦର୍ଶନ କରି ପଳେଇ ଆସେ, ନଚେତ୍ ଭକ୍ତ ପାଇଁ ରଥ ରାସ୍ତାରେ ଠିଆ ହେଇଯାଏ, ଏହା ମଧ୍ୟ ପ୍ରମାଣ ଅଛି।
ପବିତ୍ର ହେରା ପଞ୍ଚମୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଥିବା ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ ଏବଂ ମହାମାନିନୀ ମହାଲକ୍ଷ୍ମୀ ଆସି ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ। ଏହି ମହାନ ପରମ୍ପରା ଆସନ୍ତାକାଲି ସନ୍ଧ୍ୟା ଧୂପ ପରେ ହିଁ ଅନୁଷ୍ଠିତ ହେବ।
ସେବା ଏହି ସମୟରେ 6 ଘଣ୍ଟା ଦର୍ଶନ ବନ୍ଦ ରହିବ। ସର୍ବସାଧାରଣତଃ ସେବାୟତମାନେ ପ୍ରାୟ ଯାଇପାରିବେ ନାହିଁ। ଏହି ବନକ ଲାଗି ସାରା ବିଶ୍ୱ ଜଗନ୍ନାଥଙ୍କ ଚକାଚକା ଆଖିକୁ ଓ କଳା ଡୋଳାକୁ ଦେଖିକି ସମସ୍ତେ ବିମୋହିତ ହେଇଥାନ୍ତି। ଏହି ବନକ ଲାଗି କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳାରେ ମୁଖ ଶୃଙ୍ଗାର କରାଯାଇଥାଏ।
ବନକ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଯିବ ଏବଂ ମା ଲକ୍ଷ୍ମୀ କାଲି ଗୁଣ୍ଡିଚା ମନ୍ଦିର ମଣ୍ଡପରେ ଆସି ପହଞ୍ଚିବେ ହେରା ପଞ୍ଚମୀ କାଲି। ତେଣୁକରି ଏହିସବୁ ଦୃଷ୍ଟିରୁ ନୀତିକୁ ଅତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସମସ୍ତ ନୀତିକାନ୍ତିକୁ ସେବାୟତମାନେ ସମ୍ପୂର୍ଣ୍ଣ ସହଯୋଗ କରି ଚାଲିଛନ୍ତି।
ନାଟମଣ୍ଡପ, ଜଗମୋହନ ଓ ଗର୍ଭଗୃହର ଅବଶିଷ୍ଟ କାର୍ଯ୍ୟ ଆସନ୍ତା 9 ଦିନ ମଧ୍ୟରେ ସମାପନ କରାଯିବ ଏବଂ ଅବଶିଷ୍ଟ କାର୍ଯ୍ୟ ରଥଯାତ୍ରା ପରେ ଶ୍ରୀମନ୍ଦିର ବୈଷୟିକ କମିଟି ଏବଂ କୋର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ହିଁ ସ୍ଥିରୀକୃତ ହେବ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ପକ୍ଷରୁ ଦ୍ୱିତୀୟ ଦିନରେ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ କାମ କରାଯିବ। କେମିକାଲ ୱାଶ୍ ସହ ଷ୍ଟ୍ରକ୍ଚରାଲ ଓ ଫ୍ଲୋର ରିପ୍ଲେସମେଣ୍ଟ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଆଜି 3 ଜଣିଆ ଟିମ୍ ଯାଞ୍ଚ କରିଥିଲେ। ଭୋଗମଣ୍ଡପର ଫାଟକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଦେଖିବା ସମ୍ବଲପୁର ସହରର ଖବର। ହୀରାକୁଦରୁ 10ଟି ଗେଟ୍ ଖୋଲିବା ପରେ ମହାନଦୀର ଚିତ୍ର ବଦଳିଯାଇଛି। ଶୁଖିଲା ପଡ଼ିଥିବା ମହାନଦୀ ଏବେ ପୂର୍ଣ୍ଣ ହୋଇଯାଇଛି। ସେପଟେ ମହାନଦୀରେ ସଂଲଗ୍ନ ଥିବା ବିଭିନ୍ନ ନାଳଗୁଡ଼ିକ ମଧ୍ୟ ପୂର୍ଣ୍ଣ ହୋଇଯାଇଛି। ଫଳରେ ମହାନଦୀ ଏବଂ ବିଭିନ୍ନ କେନାଲ କୂଳରେ ରହୁଥିବା ଲୋକେ ଏବେ ଚିନ୍ତାରେ। ପାଣି ଏବେ ତାଙ୍କ ଘର ନିକଟ ଯାଏ ରହିଛି। ଯଦି ମହାନଦୀ ଉପର ଓ ତଳମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ ତଳି ଅଞ୍ଚଳର ଲୋକଙ୍କ ଘରେ ପାଣି ପଶିଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଦେଖିବା ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ରିପୋର୍ଟ।
ହୀରାକୁଦ ଡ୍ୟାମ୍ରୁ 10ଟି ଗେଟ୍ ଖୋଲିଛି ଏବଂ 10ଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ମହାନଦୀରେ। ଏବଂ ମହାନଦୀରେ ଯେଉଁ ନାଳଗୁଡ଼ିକ ସମ୍ବଲପୁର ସହରରୁ ବାହାରୁଛି ଏବଂ ଅନ୍ୟ ନାଳଗୁଡ଼ିକ ଯେଉଁ ଯୋଡ଼ୁଛି, ସବୁ ନାଳଗୁଡ଼ିକ ବର୍ତ୍ତମାନ ପାଣି ଭରିଯାଇଛି। କିନ୍ତୁ ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଭୟ ମଧ୍ୟ ସୃଷ୍ଟି ହେଇଛି।
ନଦୀରେ ଯେନ୍ ଧରୁନ୍ ପାଣି ବଢ଼ିକିରି ଚାରଭାଟି ଫୁଲସି, ସବୁଆଡ଼େ ଫୁଲସି, ସେଇଟା ତ ସେ ଯେନ୍ ଚେକ୍ ଗେଟ୍ ଅଛେ କି ଯାହା ବି ଅଛେ, ତାର ସିଷ୍ଟମ୍ ଯାହା ଅଛେ, ସେଟା ତ ସେମାନେ ବୁଝବେ। ତ ତାହାକେ କେନ୍ତା ୱେଲ୍ ମ୍ୟାନେଜ୍ କରବେ ସେମାନେ, ସେଇଟା ପ୍ରଶାସନ ଉପରେ ନିର୍ଭର। ନହେଲେ ଲୋକ ସେଇ ଏରିଆର ଯେନ୍ ଯେନ୍ ଏରିଆରେ ପାଣି ଜମୁଛେ, ସେ ଏରିଆର ଲୋକେ ସେଟା ଅସୁବିଧା ଭୋଗବେ। ସେତେବେଳେ ଆଉ କହିକିରି କିଛି ଲାଭ ନାହିଁ। ଏତେବେଳୁ ଆମେ ଚେତେଇ ଦେଉଛୁ ପ୍ରଶାସନକେ ଯେ ପବ୍ଲିକର ସୁବିଧା ଲାଗି ଯାହା ଯାହା ଦରକାର, ବର୍ତ୍ତମାନ ଫୁଲ୍ ସମୟ ଅଛି, ଆପଣ ସେସବୁ ରେଡ଼ି କରନ୍ତୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସୁରକ୍ଷିତ ସ୍ଥାନଗୁଡ଼ିକ ଚିହ୍ନଟ କରାଯାଇଛି, ସେ ସ୍ଥାନଗୁଡ଼ିକୁ ମଧ୍ୟ ସଫାସୁତୁରା କରାଯାଇଛି। ଏକ ବିପର୍ଯ୍ୟୟକାଳୀନ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଚୁଡ଼ା, ଗୁଡ଼, କ୍ୟାଣ୍ଡେଲ, ମାଚିସ୍ ସବୁ ପ୍ରସ୍ତୁତ କରାଯାଇଛି। ପଲିଥିନ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି।
ଜଳଭଣ୍ଡାରର ଗେଟ୍ ଖୋଲିଲା, କିନ୍ତୁ ଯେହେତୁ ଆମର ଉପର ମୁଣ୍ଡରେ କିମ୍ବା ତଳ ମୁଣ୍ଡରେ ବର୍ଷାର ଏତେ ସମ୍ଭାବନା ନାହିଁ କି ଏତେ ବର୍ଷା ହେଇନାହିଁ ଗତକାଲି ଆଉ ଆଜି ମଧ୍ୟରେ, ତ ସେଥିପାଇଁ ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ହେଇନାହିଁ। ଆଜି ପର୍ଯ୍ୟନ୍ତ ଆମର ସମସ୍ତ ପ୍ରକାରର ଯେଉଁ ସିଚୁଏସନ୍ ଅଛି ସବୁ ନର୍ମାଲ ଅଛି। ତ ବର୍ତ୍ତମାନ ଏମିତି କିଛି ବନ୍ୟା ସମସ୍ୟା ନେଇକି ଭୟଭୀତ ହେବାର କିଛି କାରଣ ନାହିଁ।
ବ୍ୟାକୱାଟର ହେଲେ ଲୋକଙ୍କ ଘରକୁ ପାଣି ପଶିଯିବ, ଯାହାଫଳରେ କି ତାଙ୍କର କ୍ଷତି ହେବ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ବର୍ତ୍ତମାନ ସାଧାରଣ ଲୋକମାନେ ଆଶା ପ୍ରକଟ କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।